ବିରୋଧୀ ଦଳ ତାଙ୍କର ସେ ଆଉ ସହିପାରୁନାହାନ୍ତି। ସେ ଦେଖୁଛନ୍ତି ଚାରିଆଡ଼େ ଶଙ୍ଖଚିହ୍ନ ଜିତିବ, ସେ ସହିପାରୁନାହାନ୍ତି। ସେ ଭାବୁଛନ୍ତି ଏମିତି ଗୋଟେ କାର୍ଯ୍ୟକ୍ରମ କଲେ କିଏ କେଉଁଠି ଟିକେ ଦବିଯିବ, ନରମିଯିବ ଏବଂ ବସିଯିବେ କିଏ କାଳେ ଘରେ, କିଏ ଡରିଯିବ। ଆମେ ଡରିବା ଲୋକ ନୁହଁ। କଳା
ଦେଖିବେ, ଗତ 2 ଦିନ ହେବ ଯେଉଁ ପ୍ରମିଳା ମଲ୍ଲିକଙ୍କ ନାଁରେ ଗୋଟେ ଅଭିଯୋଗ ଆସିଥିଲା ଯେ ଭାଇରାଲ ଭିଡ଼ିଓ ହେଇଥିଲା, ସେ ଭୋଟ ପାଇଁ ଲୋକଙ୍କୁ ଚାପ ପକାଉଥିଲେ। ତାପରେ ମଧ୍ୟ କଳାପତାକା ପ୍ରଦର୍ଶନ କଥା ଉଠିଥିଲା। ତାପରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ପାଇଁ ତାଙ୍କ ନାଁରେ ଲାଗିଛି ବର୍ତ୍ତମାନ ପାଇଁ ଶୋକଜ ନୋଟିସ୍। ଆମ ସହିତ ଅଛନ୍ତି ବିଧାୟିକା ପ୍ରମିଳା ମଲ୍ଲିକ, ଟିକେ ଆଲୋଚନା କରିବା, ପ୍ରତିକ୍ରିୟା ମଧ୍ୟ ନେବା। କ'ଣ କହିବେ ମ୍ୟାଡ଼ାମ୍, କେମିତି ଚାଲିଛି ପ୍ରଚାର ଟିକେ କୁହନ୍ତୁ।
ପ୍ରଚାର ଭଲ ଚାଲିଛି। ବିଜୁ ଜନତା ଦଳ ସପକ୍ଷରେ ଲୋକମାନଙ୍କର ମତାମତ ଅଛି ଏବଂ ବିଜୁ ଜନତା ଦଳ ଜିତିବ, ଶଙ୍ଖ ଚିହ୍ନ ହିଁ ଜିତିବ ଏଠି।
ଗୋଟେ ଦେଖିବେ, ଯଦି ଗୋଟେ ବଡ଼ କଥା ଆସୁଛି, ଯଦି ଯେ ଜିଲ୍ଲା ପ୍ରଶାସନ ତରଫରୁ କାଲି ଆପଣଙ୍କ ନାଁରେ ଗୋଟେ ଶୋକଜ ଲଗାଯାଇଛି ବୋଲି ଗୋଟେ ନୋଟିସ୍ ମଧ୍ୟ ଆସିଛି, ତାକୁ ନେଇକି
ଯେ ମୁଁ ରିପ୍ଲାଏ ଦେବି।
କ'ଣ ରିପ୍ଲାଏ ରଖିବେ ଯେ ନୋଟିସ୍ ଅଛି?
ରିପ୍ଲାଏ ମୁଁ ଯେଉଁଟା କହିଛି ସେଇଟା ରିପ୍ଲାଏ ଦେବି। ମୁଁ ଯାହା କହିଛି ଲୋକଙ୍କୁ, ଯେଉଁଭଳି ଭାବରେ ଆପ୍ରୋଚ୍ କରିଛି ଲୋକମାନଙ୍କୁ, ନବୀନ ପଟ୍ଟନାୟକଙ୍କର ଯେଉଁ ବାର୍ତ୍ତା ସବୁ ଅଛି, ଯାହା ଉନ୍ନତିମୂଳକ କାର୍ଯ୍ୟ ହେଇଛି, ମୁଁ ସେଇ କଥା ଲୋକମାନଙ୍କୁ କହିଛି, ମୁଁ ସେୟା ରିପ୍ଲାଏ ଦେବି।
ଯେଉଁ ଦେଖିବେ, ଯଦି କଳା ପତାକା କଥାକୁ ଆମେ ଚିନ୍ତା କରିବା, ଇଏ ଯେଉଁ କଳା ପତାକା ନିଶ୍ଚିତ ଭାବେ ଆମେ କହିବା ଯେ ଏଇଟା ଲୋକଙ୍କର ଆକ୍ରୋଶ ନା ସେମିତି ବିରୋଧୀଙ୍କର ଚାଲ ଥିଲା?
ବିରୋଧୀ ଦଳ ତାଙ୍କର ସେ ଆଉ ସହିପାରୁନାହାନ୍ତି। ସେ ଦେଖୁଛନ୍ତି ଚାରିଆଡ଼େ ଶଙ୍ଖଚିହ୍ନ ଜିତିବ, ସେ ସହିପାରୁନାହାନ୍ତି। ସେ ଭାବୁଛନ୍ତି ଏମିତି ଗୋଟେ କାର୍ଯ୍ୟକ୍ରମ କଲେ କିଏ କେଉଁଠି ଟିକେ ଦବିଯିବ, ନରମିଯିବ ଏବଂ ବସିଯିବେ କିଏ କାଳେ ଘରେ, କିଏ ଡରିଯିବ। ଆମେ ଡରିବା ଲୋକ ନୁହଁ। କଳା ପତାକା ଗଣତନ୍ତ୍ରରେ ଏକ ସୁସ୍ଥ ପରମ୍ପରା। ସେ ସୁସ୍ଥ ପରମ୍ପରା ଅନୁସାରେ ଯିଏ ଯାହା କରିବା କଥା କରନ୍ତୁ, ଆମେ ତା ଭିତରକୁ ଯିବାକୁ ଚାହୁଁନୁ। ସିଏ ତାର କଳା ପତାକା, ଧଳା ପତାକା ଯିଏ ଯାହା ଦେଖାଇବା କଥା ଦେଖାନ୍ତୁ, କିନ୍ତୁ ଆମେ ନବୀନ ପଟ୍ଟନାୟକଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଲୋକଙ୍କ ପାଇଁ କରିଛୁ, ଲୋକଙ୍କ ପାଖରେ ପହଞ୍ଚେଇଛୁ, ଲୋକ ଉତ୍ସାହିତ ଅଛନ୍ତି ଶଙ୍ଖ ଚିହ୍ନକୁ ଭୋଟ ଦେବା ପାଇଁ। ସେ ଯେତେ କଳା ପତାକା ଦେଖେ ବାଡ଼ି ଛାଟି ହେଲେ ବି ତାର ଫଳ କିଛି ଫଳିବ ନାହିଁ।
କେମିତି ଲାଗୁଛି, କ'ଣ ରହିବ ଜିଲ୍ଲା ପରିଷଦ ସ୍ଥିତି ଆପଣଙ୍କ ଜୋନ୍?
ଜିଲ୍ଲା ପରିଷଦ ଜିଲ୍ଲାରେ ଆମର ଯେତୋଟି ଜୋନ୍ ଅଛି ସବୁ ଯାକ ଆମର ଜିତିବ। ଆମର ନିର୍ବାଚନ ମଣ୍ଡଳୀରେ ଯେତୋଟି ଜୋନ୍ ସବୁ ଯାକ ଜିତିବ।
ଆଜି କାହା ପାଇଁ ପ୍ରଚାର କରିବେ ମ୍ୟାଡ଼ାମ୍?
ଆଜି ପାର୍ଥସାରଥୀ ମହାପାତ୍ରଙ୍କ ପାଇଁ ପ୍ରଚାର କରିବି।
ଦେଖିବେ, ଯାହା ବିଧାୟିକା କହୁଥିଲେ, ଯେଉଁ ଶୋ କଜ୍ ଲାଗିଛି ସେ ଶୋ କଜ୍କୁ ମଧ୍ୟ ସେ ସାମ୍ନା କରିବେ ଆଉ ନିଶ୍ଚିତ ଜିଲ୍ଲା ପ୍ରଶାସନକୁ ଜଣାଇବେ କାରଣ କ'ଣ ରହିଥିଲା, ଶୋ କଜ୍କୁ ମଧ୍ୟ ସେ ରିପ୍ଲାଏ ଦେବେ। ତା ସେ ଯେଉଁ କଳା ପତାକା କଥା ଉଠିଛି ତାକୁ ମଧ୍ୟ ବିରୋଧୀଙ୍କ ଚାଲ ବୋଲି କହିଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିଧାୟିକା କହିଛନ୍ତି ଯେ ଯାଜପୁର ରହିଛି ଜିଲ୍ଲାରେ ଏଥର ଜିଲ୍ଲା ପରିଷଦ ଭଲ କରିବ ଆଉ ସବୁ ପ୍ରାର୍ଥୀ ସେମାନେ ଜିତିବେ ବୋଲି ମଧ୍ୟ ଦୃଢ଼ୋକ୍ତି କରିଛନ୍ତି। ଯାଜପୁର ସଞ୍ଜୀବ ନାୟକ, ଓଟିଭି।